ଧରା ନ ପଡ଼ିଲେ ପୋଲିସର ଅବସ୍ଥା ଢିଲା କରିଦେବି, ନିଜେ ସାମୂହିକ ଆତ୍ମହତ୍ୟା କରିବୁ। ଆପଣ ଯିବେ ସେଠି ସିସି କ୍ୟାମେରା ଦେଖିବେ ଗୋଟି ଗୋଟିକି। ଆପଣ ଦେଇପାରିବେ ଦେବେ? କାହିଁକି ଯାଇକି ଠିଆ ହେଇଥିଲା ସିଏ? ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ? ଆମେ ଦେଇ ହଜାର ଥର ପ୍ରଶ୍ନ ପଚାରିଛୁ ନା, ଆମେ ହଜାର ଥର କହିଛୁ ନା, ହଜାର ଥର ଚେଷ୍ଟା କରିଛୁ। କରିବୁ କଣ ଆମେ? ଧରା ନ ପଡ଼ିଲେ ପୋଲିସର ଅବସ୍ଥା ଢିଲା କରିଦେବି, ନିଜେ ସାମୂହିକ ଆତ୍ମହତ୍ୟା କରିବୁ। କେତେ ଥର ଆପଣମାନେ ଦେଖିଲେ, ଖଣ୍ଡଗିରି ଛକରେ ଆକ୍ସିଡେଣ୍ଟ ହେଲା, 6 ଜଣ ଏକାଥରେ, 5 ଜଣ ଏକାଥରେ ମଲେ। କୁଆଡେ ଗଲା ସେ ଭାଇ? ଟ୍ରକରେ ଯୋଉ ଆକ୍ସିଡେଣ୍ଟ ହେଲା ବରମୁଣ୍ଡା ପାଖରେ, ଟ୍ରକ୍ ଆକ୍ସିଡେଣ୍ଟ କରିକି ମାରିଦେଲେ, ତାର କେସ୍ କୁଆଡେ ଗଲା? ବାରମ୍ବାର ବାରମ୍ବାର, ଥରକୁ ଥର, ଥରକୁ ଥର, ଥରକୁ ଥର, ଇଏ କୋଉ ଭଳିଆ ଆମ ମାନଙ୍କ ପାଇଁ କୋଉ ଦିନ ମିଳିବ ଜଷ୍ଟିସ? ସିଏ କଣ ଖୁସିରେ ଯାଇକି ସେଠି ଠିଆ ହେଇଥିଲା? ଆପଣମାନେ ଦେଖିଲେ, କାହିଁକି ଯାଇକି ଠିଆ ହେଇଥିବ ସିଏ? ଯାହା ପାଖକୁ ମୁଁ ତ ତାକୁ ଦେଖିନି କି ଚିହ୍ନିନି, ସେ ଯୋଉ ସିଫା ପାଖରେ ସିଏ ଠିଆ ହେଇଥିବ, ଯିଏ ବି ତା ପାଖକୁ ଆସିଥିବ, ସିଏ ଏକୁଟିଆ ସେ କରି କରି କଣଟା କରିଥିବ, କଣ କରିଥିବ? ଆଉ ପିଲା କହୁଛନ୍ତି, ପିଲାମାନେ କହୁଛନ୍ତି ଯେ ସେ କୋଉଠି କାଲି ପରଦିନ ଆସିଛି ନା କଣ। ଭାବନ୍ତୁ ଆପଣମାନେ ତ, ମାନେ ମାରିବେ ଏଭଳି ମାରିବେ, ଏ କଥା ଦୟା କରିକି ଆପଣମାନେ ତ ବହୁତ ଜଷ୍ଟିସ ଦେଇଛନ୍ତି, ଆପଣମାନେ ଗ୍ରାସ ରୁଟ୍ରୁ ଉପର ଲେବୁଲ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାମ କରୁଛନ୍ତି, ଆପଣମାନେ ବହୁତ ନିରୀହ ଲୋକମାନଙ୍କୁ ଜଷ୍ଟିସ ଦେଇଛନ୍ତି।
ବିଭତ୍ସ ଭାବରେ ହତ୍ୟା କରାଯାଇଛି।
ଦୟା କରିକି ଆପଣମାନଙ୍କ ହାତରେ ମୁଁ ଛାଡ଼ିଲି, ଦୟା କରିକି କହିବେ କି ଗୋଟେ କିନ୍ନର ଯାହାର କେହି ନାହାନ୍ତି କି କିଏ ଥିବ, ଯଦି ମା ବାପା ଥିବ, ସିଏ ଆସିକି ଲୁଚିକି କରିଥିବ କି ଠିଆ ହେଇଥିବ, ଆ ପାଇଁ କଣ କରିବା ଦରକାର ଆଉ କଣ ହବା ଦରକାର? ଖାଲି ଗିରଫ ନୁହେଁ, ପୋଲିସ ମତେ କହିଦିଅନ୍ତୁ ନା, ଏ ଆଇନ ବ୍ୟବସ୍ଥା ଭିତରେ ଯେତେବେଳେ ଆମକୁ କୁକୁର ମାଙ୍କଡ଼ଠୁ ବି ଗଛପତ୍ରଠୁ ବି ହୀନ ଦେଖିଥିଲେ, ନାଲସା ଜଜମେଣ୍ଟ ଆସିଲା ପରେ ଆପଣମାନେ 4 ଦିନ ହେଲା ଯୋଉ ଚାଲିଛି, ଶଳା ହିଞ୍ଜଡ଼ା ଛକା କହିକି ଯାତ୍ରା ପାର୍ଟିରେ ଯେଭଳି କରିଥିଲେ, ପ୍ରତିବାଦ ଉଠେଇଥିଲି, ଆପଣମାନେ ଜାଣିଛନ୍ତି ସବୁ। ତାପରେ ଏଭଳି କାଣ୍ଡ ହଉଛି, ଆପଣମାନେ କୁହନ୍ତୁ। ନିଶ୍ଚିତ ରୂପରେ ଯଦି ସେ ସିଫା ବାଲିଗଦା ପାଖରେ ହେଇଛି, ତାହେଲେ ସେଠି ନିଶ୍ଚିତ ରୂପରେ ସିସି କ୍ୟାମେରା ଥିବ। ସିଫାର ପାଚେରୀ ସାଇଡରେ ହେଇଛି, ସେଠି ପେଟ୍ରୋଲ ଟାଙ୍କିରେ ଧରିକି ବହୁତ ଗୁଡ଼ିଏ ଜିନିଷ ଅଛି, ଯୋଉ ଆମ୍ବୁଲାନ୍ସ ନେଇକି ଆସିଛି। ଆଣ୍ଡ ସବୁଠୁ ବଡ଼ କଥା ହଉଛି କି ସେ ପିଲାଟି କହୁଛି ତାକୁ ହାଣିଛନ୍ତି, ସେ ତାକୁ ଫୋନ କରିକି କହିଛି କି ମତେ ହାଣି ଦେଇଛନ୍ତି, ଆଉ ସିଏ ଦୌଡ଼ିକି ଯାଇକି ସେ ପାଖାପାଖିରେ ଯୋଉ ପିଲାମାନେ ଅଛନ୍ତି ଆମ୍ବୁଲାନ୍ସ ଡାକିକି ତାକୁ ଆଣିକି ଆସିଛନ୍ତି ଏଠିକି। ତା ଫୋନ ମଧ୍ୟ ଜବତ ହେଇଛି। ଆପଣମାନେ କୁହନ୍ତୁ, ସିଏ କୋଉଠି, ମୁଁ ଶୁଣୁଛି କୋଉଠି ଏଜି ଛକ ନା କୋଉଠି ଗଭର୍ଣ୍ଣର ହାଉସ ପାଖରେ କୋଉଠି ଘର ଭଡ଼ା ନେଇକି ରହୁଥିଲା। ଆପଣମାନେ କୁହନ୍ତୁ ଥରେ, ସମାଜର ଡରରେ ସନ୍ଧ୍ୟାବେଳେ ସିଏ ଶାଢ଼ୀ ପିନ୍ଧିବ, ତାକୁ ତ କେହି ଇଞ୍ଜେକ୍ସନ ଦେଇକି ତିଆରି କରିନାହାନ୍ତି ନା। ସେଦିନ ଯୋଉଦିନ ମୁଁ ବନ୍ଦ କରିବା ପାଇଁ କହୁଥିଲି, ସେତେବେଳେ ଆପଣମାନେ ପ୍ରେଜେଣ୍ଟ ଥିଲେ। ଆଜି ଏମାନେ ସମସ୍ତେ ଠିଆ ହଉଛନ୍ତି ତାଙ୍କ ପେଟ ପାଇଁ, ଆ ପାଇଁ କିଏ ଦାୟୀ?